ବିଧାନସଭାରେ ରୁଚିକା ଆତ୍ମହତ୍ୟା ତାତି, ସିବିଆଇ ତଦନ୍ତ ଦାବି କଲେ ବିରୋଧୀ। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ନେଇ ବିଧାନସଭାରେ ଝଡ଼ ଉଠିଛି। ବିଜେପି ଆଉ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ ଓ ନାରାବାଜି କରିଛନ୍ତି। ବାଚସ୍ପତି ଯେତେ ଚେଷ୍ଟା କରିଥିଲେ ବି ବିରୋଧୀ ବୁଝିନଥିଲେ। ବିରୋଧୀ କହିଥିଲେ ପ୍ରଶ୍ନକାଳକୁ ବାତିଲ କରି ରୁଚିକା ଆତ୍ମହତ୍ୟା ଘଟଣାର ଆଲୋଚନା କରାଯାଉ। ଫଳରେ ବାଧ୍ୟ ହୋଇ ବାଚସ୍ପତି ଘଣ୍ଟାକ ପାଇଁ ଗୃହ ମୁଲତବୀ ଘୋଷଣା କରିଥିଲେ। ଆଉ ଶୂନ୍ୟକାଳରେ ବିରୋଧୀ ଘଟଣାର ସିବିଆଇ ତଦନ୍ତ ଦାବି ଉଠାଇଥିଲେ।
ଓଡ଼ିଶା ର୍ୟାଗିଂରେ ତୃତୀୟ। ତ ଏଡ଼େ ବଡ଼ ଭାରତବର୍ଷରେ ଗୋଟେ ତୃତୀୟ ସ୍ଥାନରେ ଓଡ଼ିଶା ଯଦି ର୍ୟାଗିଂ କହିବ ଏବଂ ଆତ୍ମହତ୍ୟାରେ ନମ୍ବର 1 ଓଡ଼ିଶାରେ 2000 ସମଥିଙ୍ଗ କେତେ, ଆଜି ଯାହା ମୁଁ ଡାଟା ଦେଖୁଥିଲି, ଆମର ମାନ୍ୟବର ସଦସ୍ୟ ଗଣେଶ ରାମ ସିଂହ ଖୁଣ୍ଟିଆ ଯେଉଁ ମାଗିଥିଲେ ଡାଟା, ସେଥିରେ ବି କହୁଛି। ତ ଏଇ ଉପରେ ଗୋଟେ ସ୍ପେଶାଲ ଆଲୋଚନା ହେବ ଏବଂ ଆର କାରଣ ଖୋଜାଯାଉ। ଏବଂ
ବାରମ୍ବାର ଆପଣ ଦେଖନ୍ତୁ, ଯେତେବେଳେ ବି ଏଇ ଘଟଣା ଗୁଡ଼ାକ ହେଉଛି, ସରକାର ତାକୁ ଚାପି ଦେବା ପାଇଁ ପ୍ରୟାସ କରନ୍ତି ଏବଂ ସେଥିର ସତ୍ୟତା କିଛି ବାହାରି ପାରେନି। ଆଜି ପ୍ରଶ୍ନ ଉଠୁଛି ଯେ ରୁଚିକା ମହାନ୍ତି କ'ଣ ପାଇଁ ହତ୍ୟା କଲେ, ତାର ପଛରେ କିଏ ଦାୟୀ? କଲେଜ କର୍ତ୍ତୃପକ୍ଷ ଦାୟୀ କି କେଉଁ ଅନ୍ୟ କେଉଁ କାରଣରୁ ସେ ଆତ୍ମହତ୍ୟା କଲେ? ତାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ପାଇଁ ଆଜି ଆମେ ଦାବି ରଖିଥିଲୁ।
ବିରୋଧୀଙ୍କ ଉଦ୍ବେଗକୁ ନେଇ ବାଚସ୍ପତି ରୁଲିଂ ଦେଇଥିଲେ। ଏ ଘଟଣାରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଶୂନ୍ୟକାଳରେ ରାଗିଂ ଘଟଣାକୁ ନେଇ ସରକାରଙ୍କ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଉଚ୍ଚଶିକ୍ଷା ବିଭାଗର ଅନୁଶାସନ ଉପରେ ଅଙ୍ଗୁଳି ଉଠାଇଥିଲେ ବିରୋଧୀ। ଆଉ ରାଗିଂ ନେଇ କଡ଼ା ଆଇନ ଆଣିବାକୁ ଦାବି କରିଥିଲେ। ବିରୋଧୀ କହିଥିଲେ ରାଗିଂ ପାଇଁ 5 ବର୍ଷରେ 3100 ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସେପଟେ ବିଜେଡି କହିଛି ଆଲୋଚନା ପାଇଁ ସରକାର ରାଜି, କିନ୍ତୁ ପ୍ରଶ୍ନକାଳକୁ ବାତିଲ କରନ୍ତୁ ନାହିଁ ବିରୋଧୀ।
କେସ୍ରେ ସରକାର ସକ୍ଷମ ହେବେ କି ତା ପ୍ରଶ୍ନ ଆସୁଛି। ସେଥିପାଇଁ ଆମର ଏ ସରକାର ଉପରେ ଭରସା ରହୁନାହିଁ, ଏ ଗୃହ ବିଭାଗ ଉପରେ ଭରସା ନାହିଁ, ପୋଲିସ ପ୍ରଶାସନ ଉପରେ ଭରସା ନାହିଁ। ସେଥିପାଇଁ ମୁଁ ଦାବି କରିଛି ସିବିଆଇ ତଦନ୍ତ କରିବା ପାଇଁ। 3100 କେସ୍, ରୁଚିକା ମହାନ୍ତିଙ୍କର କେସ୍ ସମେତ ଯେଭଳି ଭାବରେ କେସ୍ ଆଜି ଗୋଟିଏ ବି ରିପୋର୍ଟ ଆସିନାହିଁ।
ଜେବି କଲେଜଟା ଅବସ୍ଥା ଏତେ ଶୋଚନୀୟ କରିଦେଲେଣି। ବମ୍ ଫୁଟେଇବା, ଛୁରୀ ମାରିବା, ଘେରାଉ କରିବା, ତାଲା ପକେଇବା, ଏଇଠି ଆତ୍ମହତ୍ୟା କରିବା ରୁଚିକା ଘୋର ଅନ୍ୟାୟ। ସରକାର ହସ୍ତକ୍ଷେପ କରନ୍ତୁ।
ରାଜ୍ୟ ସରକାର ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯିଏ ହେଉନା କାହିଁକି, ଆଇନ ତ ଯାହା ଦରକାର ପଡ଼େ ତାକୁ ସେ ଠୋସ୍ ରୂପେ କାର୍ଯ୍ୟକ୍ରମ କରନ୍ତି।
ରୁଚିକା ଆତ୍ମହତ୍ୟା ନେଇ ବିଧାନସଭାରେ ବିରୋଧୀ ସ୍ୱର ଉଠାଇଥିବା ବେଳେ ବିଜେପି କଲେଜ ଆଗରେ ବି ପ୍ରତିବାଦ କରୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏତେ ଦିନ ହେଲା କାହିଁକି ପୋଲିସର ହାତ ଖାଲି ଓ ଦୋଷୀଙ୍କ ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନାହିଁ, ସେ ନେଇ ଏବେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।